ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଓଡ଼ିଶାରେ ରହିଛି ଏମିତି ଏକ ଗାଁ ଯେଉଁଠି କାହା ଘରେ ନାହିଁ କବାଟ। କାରଣ ଧାର୍ମିକ ବିଶ୍ୱାସ ହିଁ ଏହାର ମୂଳ କାରଣ। ଗାଁକୁ ଜଗିଛନ୍ତି ଗାଁର ଗ୍ରାମଦେବତୀ ମା ଖରାଖାଇ। ମାଙ୍କୁ ଭରସା କରି ଗାଁର କାହାରି ଘରେ ଲାଗିନାହିଁ କବାଟ। ଆଜିର ସମାଜରେ ବଢ଼ୁଥିବା ଚୋରି ଡକାୟତି ସମୟରେ କବାଟ ନଥିଲେ ମଧ୍ୟ କେବେ ଏହି ଗାଁରୁ ଚୋରି ହୋଇନାହିଁ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ବରାଦିଆ ପଞ୍ଚାୟତର ଶିଆଳିଆ ଗାଁରେ କାହିଁ କେତେ କାଳରୁ ପୂଜା ପାଇ ଆସୁଛନ୍ତି ମା ଖରାଖାଇ। ମା ବନ୍ଧକୁ ଆଉଜି ହୋଇ ବସିଥିବାରୁ କୌଣସି ପ୍ରକାରେ କାଳେ ଗୋଡ଼ ବାଜିଯିବ, ତେଣୁ ଘରେ ବନ୍ଧ ଲଗାଯାଏ ନାହିଁ, ଯେଉଁଥିପାଇଁ କବାଟ ଶୂନ୍ୟ ଏହି ଗାଁ। 17ଟି ପରିବାର, ପ୍ରାୟ 600ରୁ ଉର୍ଦ୍ଧ୍ୱ ଲୋକ ଏହି ଗାଁରେ ବାସ କରୁଛନ୍ତି। ତଥାପି କେବେ ଏହି ଗାଁରେ ଚୋରି ହେବା ଦେଖାଯାଇ ନାହିଁ। ଯିଏ ବି ଚୋରି କରିବାକୁ ଉଦ୍ୟମ କରେ, ସେ ସେହିଠାରେ ରହିଯାଇଥିବା ଗ୍ରାମବାସୀ କୁହନ୍ତି। ଏଭଳି କବାଟ ନଥିବା ଗାଁରେ କୁକୁର ଓ ଅନ୍ୟ ଜୀବଜନ୍ତୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଛପର ଘରେ ବାଉଁଶ ତାଟି ବ୍ୟବହାର କରାଯାଏ। ଘର ମଧ୍ୟରେ ଥିବା ସମସ୍ତ ପ୍ରକୋଷ୍ଠ କବାଟ ଶୂନ୍ୟ ଏବଂ ଦୁଆର ମୁହଁରେ କେବଳ ସ୍କ୍ରିନ୍ ଟଙ୍ଗା ଯାଇଥାଏ। କିମ୍ବଦନ୍ତୀ କୁହେ, ବର୍ତ୍ତମାନ ମା ଖରାଖାଇ ଯେଉଁଠାରେ ବିରାଜମାନ କରିଛନ୍ତି, ସେହି ଜାଗାରେ ଏକ ନଦୀ ପ୍ରବାହିତ ହେଉଥିଲା। ଜଣେ ନାବିକ ସେହି ବାଟ ଦେଇ ଡଙ୍ଗା ନେଇ ଯାଉଥିବା ସମୟରେ ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ିବାକୁ ଲାଗିଥିଲା। ନାବିକ ମଙ୍ଗଳା ମାଙ୍କୁ ସ୍ମରଣ କରିଥିଲା। ସେହି ସମୟରେ ମା ବିରାଜମାନ ହୋଇ ତାଙ୍କୁ ଉଦ୍ଧାର କରିଥିଲେ। ସେହି ସ୍ଥାନରେ ଏକ କବାଟ ସଦୃଶ ପଟା ଉପରେ ବସିଥିଲେ ମା। ଧୀରେ ଧୀରେ ନଦୀ ଶୁଖିଗଲା। ମା ସେବେଠୁ ଖରାଖାଇ ନାମରେ ପୂଜା ପାଇ ଆସୁଛନ୍ତି। ଯେତେବେଳେ ଲୋକ ଘର ନିର୍ମାଣ କଲେ, ସେତେବେଳେ ମାଙ୍କର ସ୍ୱପ୍ନାଦେଶ ହେଲା, ଘରେ କବାଟ ଲଗାଇବ ନାହିଁ, କାରଣ ମୁଁ ତୁମମାନଙ୍କୁ କବାଟ ଉପରେ ବସି ସୁରକ୍ଷା ପ୍ରଦାନ କରୁଛି। ସେଇ କାଳରୁ ଆଜି ଯାଏଁ ଝାଟି ମାଟି ଘର ହେଉ ଅବା ପକ୍କା ମାର୍ବଲ ଘର, କବାଟ ଲାଗିନାହିଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।